ସମ୍ବଲପୁର ସବୁଠାରୁ ପୁରୁଣା ହଉଛେ ଦୂରଦର୍ଶନ୍ କେନ୍ଦ୍ର। ହେଲେ ଏଇ ଦୂରଦର୍ଶନ୍ କେନ୍ଦ୍ର ବନ୍ଦ ହେଇଯିବା ବୋଲିକରି ଇତାକେ ବିରୋଧ କରି କରି ବିଜୁ ଛାତ୍ର ଜନତା ଦଳ ତରଫନୁ ସମ୍ବଲପୁରର କଲେକ୍ଟର ଅଫିସ ସାମ୍ନାନେ ଧାରଣା ଦିଆଯାଇଛେ। କାଣା ସେମାନେ ଏଇ ବାବଦେ କହୁଛନ୍ ଜାନମା ଆମର ଆଜିର ଏଇ ଭିଡିଓ ନେ। ଜୁହାର, ମୁଇଁ ସୁହାଶ୍ରୀ, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବିଜେପି ହାୟ ହାୟ! କେନ୍ଦ୍ର ତମ ମରମୁଖୀ ଶାସନ ଆଉ ଚଳିବ ନାହିଁ। ଚଳିବ, ନିଆ ଚଳିବ। ରାସ୍ତାଘାଟରେ ଲଢ଼େଇ ହବ। କେନ୍ଦ୍ର ସରକାର ତମର ସମ୍ବଲପୁର ଦୂରଦର୍ଶନ୍ କେନ୍ଦ୍ର ଉଠାଣ ନୀତି ଚଳିବ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସମ୍ବଲପୁର ଦୂରଦର୍ଶନ୍ କେନ୍ଦ୍ର ଏଇଟା ବହୁତ ପୁରୁଣା କେନ୍ଦ୍ର, ଓଡ଼ିଶାର ପ୍ରଥମ କେନ୍ଦ୍ର ଦୂରଦର୍ଶନ୍ କେନ୍ଦ୍ର। 40 ବର୍ଷ ତଳେ ସେତେବେଳେ ଦି ଦିନ ଆମର ଯେ ଥିଲେ ପ୍ରସାର ଭାରତୀର ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ସେଇଟା ଦେଇଥିଲେ, ଶୁଭ ଦେଇଥିଲେ, ଆରମ୍ଭ କରିଥିଲେ। ଆଜି ସେଟା ପର୍ଯ୍ୟାୟକ୍ରମେ ତାକୁ ଉଠେଇ ନେବାର ଚେଷ୍ଟାରେ ଅଛନ୍ତି ଭାରତ ସରକାର। ତ ତାକୁ ଆମେ ଏଇ ଆମର ଏଇ ଦୂରଦର୍ଶନ୍ କେନ୍ଦ୍ର ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି ଏବଂ ଆମର କଳା ସବୁଥିଲାଗି ଯେ ଜଡ଼ିତ ଥିଲା, ଆକୁ ଏଇଟା ଆମେ ଯାଉ ମାନେ କଳା ସଂସ୍କୃତି ଆମକୁ ଯାଇଥିଲେ, ସେଥିଲାଗି ଆମର ସମସ୍ତଙ୍କୁ ଏଇଟା ଗୋଟେ ଆମର ସ୍ୱାଭିମାନର କଥା। ଆଜି ସମସ୍ତେ ଦଳ ମତ ନିର୍ବିଶେଷ କିଛି ଦିନ ତଳେ କଳାକାରମାନଙ୍କ ସାଙ୍ଗରେ ଗୋଟେ ପ୍ରତିବାଦ ସଭା ହେଇଥିଲା। ଆଜି ଆମର ଦଳ ତରଫରୁ ପ୍ରତିବାଦ ହେଉଛି। ଆଉ ଏ ପ୍ରତିବାଦ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଯେ ଏ ଯୋଉ ଅର୍ଡରଟା, ତାଙ୍କର ଯେ ଆଦେଶଟା ପ୍ରତ୍ୟାହାର ନ କରିଛନ୍, ଇଏ ଆମର ପ୍ରତ୍ୟାହାର ପର୍ଯ୍ୟାୟକ୍ରମେ ଆମେ ଆଗକେ ଚାଲିବା। ଆମର ଏକମାତ୍ର ଇଚ୍ଛା, ଏକମାତ୍ର ଆମର ଦାବି ଯେ ଆମର ଦୂରଦର୍ଶନ୍ କେନ୍ଦ୍ର ସମ୍ବଲପୁରରେ ପୂର୍ବବତ୍ ଯେମିତି କାର୍ଯ୍ୟ କରୁଥିଲା ସେଇଭଳିଆ କାର୍ଯ୍ୟ କରିକି ରହୁ।
ଇଏ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର। ଇଏ ଦେଖୁନ୍, 1978 ମସିହାରେ ଆମର ସମ୍ବଲପୁର ଦୂରଦର୍ଶନ୍ କେନ୍ଦ୍ର ପହିଲା ପ୍ରତିଷ୍ଠା ହେଇଥିଲା। ଏଇଟା ଓଡ଼ିଶାର 1 ନମ୍ବର ଆଉ ସାରା ସର୍ବଭାରତୀୟ ସ୍ତରରେ 8 ନମ୍ବର ଦୂରଦର୍ଶନ୍ କେନ୍ଦ୍ର। କିନ୍ତୁ କେନ୍ଦ୍ର ସରକାର ଲଗାତାର ଭାବରେ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ବନ୍ଦ କରିଦେବାର ଯେନ୍ ଚକ୍ରାନ୍ତ କରିଛନ୍, ସେଥିରେ ଆମର ଦୂରଦର୍ଶନ୍ କେନ୍ଦ୍ର ବି ଏବେ ପାଳି ପଡ଼ିଛେ। ଆଗକେ ଆହୁରି ଗୋଟେ କମ୍ପାନୀ ମାନେ ପାଳି ପଡ଼ବା। କିନ୍ତୁ ଆମେ ଆଜି ଯୁବ ଛାତ୍ର ଜନତା ଦଳ ଆଡୁ ଯେନ୍ ସବୁ କର୍ମଚାରୀ ମାନଙ୍କୁ ବଦଳି କରବାର ଯେନ୍ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍, ସେଥିର୍ ଲାଗି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଆମର ଯୁବ ଛାତ୍ର ଜନତା ଦଳ ଆଡୁ ଆଜି ଧାରଣା ଦଉଛୁ। ଆଉ ଆଗକେ ଯଦି ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର ନାଇଁ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଆମେ ଗୋଟେ ମେମୋରାଣ୍ଡମ ଆମର ସୂଚନା ମନ୍ତ୍ରୀ ଯେନ୍ ଅଛନ୍ ଅନୁରାଗ ଠାକୁର ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ମେମୋରାଣ୍ଡମ ଦଉଛୁ। ଆଉ ଆମେ ଦାବି କରୁଛୁ ସମ୍ବଲପୁର ଲାଗି ଯେ ଏଟାକେ ରିନୋଭେଟ କରୁନ୍ ଆଉ ଏଟାକେ ବନ୍ଦ କରବାର ପ୍ରଚେଷ୍ଟା ନାଇଁ କରୁନ୍, ନହେଲେ ଆଗକେ ବହୁତ ଖରାପ ହବ ପରିସ୍ଥିତି।
ସମ୍ବଲପୁରର ଦୂରଦର୍ଶନ୍ କେନ୍ଦ୍ର ବନ୍ଦ ହେଇଯିବା ଇତାକେ ବିରୋଧ କରିକିନା ଆଜି କଲେକ୍ଟର ଅଫିସ ସାମ୍ନାନେ ବିଜୁ ଛାତ୍ର ଜନତା ଦଳ ତରଫନୁ ଗୋଟେ ଗଣଧାରଣା ଦିଆଯାଇଛି। ତ ଏଇ ବାବଦେ ଜାନଲେ ଆଜିର ଭିଡିଓ ନେ। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡିଓ କେ ଫେସବୁକ୍ ରେ ଦେଖୁଛନ୍ ଆମର ପେଜ କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛନ୍, ଜୁହାର।